ବାଜିବ ଲୋ ସାହାନାଇ ଯେମିତି ଗାଁ ପରିମଳ ଧୋବାତୁଠରୁ ଜଣାପଡ଼ିଯାଏ, ସେମିତି ଫିଲ୍ମର ନାଁରୁ ହିଁ ଫିଲ୍ମର ଷ୍ଟୋରି ଜଣାପଡ଼ିଯାଏ। ବାଜିବ ଲୋ ସାହାନାଇ ହେଉଛି କମ୍ପ୍ଲିଟ୍ ଓଡ଼ିଆ ଘରର ଗୋଟେ ଇନଷ୍ଟ୍ରୁମେଣ୍ଟ, ବାହାଘରରେ ବାଜେ, ଶୁଭ ସାହାନାଇ ସେଇଟା କୁହାଯାଏ। ତେଣୁ ଏଇଟା ବହୁତ ଇମୋସନାଲ୍ ଷ୍ଟୋରି ଅଛି, ଓଡ଼ିଆ ଘରର ଇମୋସନ୍। ଓଡ଼ିଆ ଘରର ଷ୍ଟୋରି କହିଲେ, ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଘର ଭିତରେ ତ ଅନେକ କାହାଣୀ ଅଛି, କିନ୍ତୁ ଓଡ଼ିଆ ଘରର ଟିପିକାଲି ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଆଉ ସେ ଇମୋସନ୍ ଏ ଫିଲ୍ମ ଭିତରେ ଭରପୁର ହେଇକି ରହିଛି। ୟା ଦେହରେ କେବଳ ଖାଲି ଯେ ଟ୍ରାଜେଡ଼ି ନାହିଁ, କମେଡ଼ି ବି ଅଛି, ସିରିୟସ୍ ବି ଅଛି, ସବୁ ପ୍ରକାର ଭେରିଏସନ୍ ଅଛି। ଟ୍ରେମେଣ୍ଡସ୍। ଆପଣ ଥରେ ଦେଖନ୍ତୁ ନା, ଦେଖିଲେ ଜାଣିପାରିବେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ, ଯେଉଁଟାକି ସପରିବାର ବସିକି ଦେଖିଲା ଭଳିଆ ଓଡ଼ିଆ ଫିଲ୍ମ ଏଇଟା। ୟା ପରେ ମୁଁ ତିନିଟା ଖଣ୍ଡେ ଫିଲ୍ମ କରିସାରିଲିଣି। ମୋତେ ବର୍ତ୍ତମାନ ଯେଉଁଟା ମୋର ଗୋଟେ ଆଦତ କ'ଣ, ସେଇଟା ଭୁଲି ଯାଇଥିବି। ଏବେ ନୂଆ ଫିଲ୍ମ ଡାଇଲଗ୍ କହିଦେଲେ ୟା ଦେହରେ ନଥିବ ସେଇଟା। ମୁଁ ଏଇଠି ଦେଖୁଛି, ଦେଖିଲେ ମୁଁ କହିଦେବି, ଲାଷ୍ଟ ଆଡ଼କୁ ମୁଁ କହିଦେଇପାରିବି। ଲଗେଇ ଦେଉନ ତ କାଟିକି ସେଇଠି, ମୁଁ ଖାଲି ପାଟି ପାଖ କରିଦେଉଛି ସେ ଯେଉଁ ଆର ଡାଇଲଗ୍ଟା। ହଁ, ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ମାନେ ପୁଅ ପିଲା ପଚାରିବ ଆଉ ଝିଅ ପିଲା ପଚାରିବ ଭିତରେ ଅଟୋମେଟିକ୍ କମେଡ଼ି ବାହାରି ପଡ଼ିବ। ଯେହେତୁ ଜଣେ ଲେଡ଼ି ସାମ୍ବାଦିକ ପଚାରୁଛନ୍ତି, ମାନେ କମେଡ଼ି ତ କରିବାକୁ ବାଧ୍ୟ, ବାଧ୍ୟ ମାନେ ଅଟୋମେଟିକ୍ ବାହାରିଲାଣି। ଆଚ୍ଛା, ଆମେ ସେତେବେଳେ ସିନେମା ଦେଖିବାକୁ ଆସନ୍ତି ସମସ୍ତେ ବିଭିନ୍ନ ପ୍ରକାର, ଯେତେବେଳେ ଟାଇମ୍ ମଝିରେ ଯେତେବେଳେ ଗୋଟେ ବୋର୍ ଲାଗେ, ସେତେବେଳକୁ ଟାଇମ୍ ପାସ୍ ପାଇଁ ବାଦାମ ଫାଦାମ, ମିକ୍ସଚର୍ ଫିକ୍ସଚର୍, ନଳି ପାମ୍ପଡ଼ ଫାମ୍ପଡ଼ ଏମିତି ସବୁ ଖାଆନ୍ତି ନାଇଁ କି, ସାଇଡ଼୍ ଇଏ ଗୁଡ଼ାକ, ଆଡ଼ିସନାଲ୍ ଜିନିଷ ଗୁଡ଼ାକ। ଇଏ ସିନେମାରେ ଆପଣ ସେଇଟା ଖାଇବାକୁ ପାଇବେନି। କାହିଁକି କହିଲେ, ଇଏ ସିନେମାରେ ଫିଲ୍ମ ଭିତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ବାଦାମ ଖାଇଲା ଭଳିଆ ଲାଗିବ, ଇଏ ମାନେ ପପକର୍ଣ୍ଣ ଖାଇଲା ଭଳିଆ ଲାଗିବ, ନଳି ପାମ୍ପଡ଼ ଖାଇଲା ଭଳିଆ ଲାଗିବ। ତେଣୁ ତାରି ଭିତରେ ହସ କାନ୍ଦ ମଜାମସ୍ତି ଭରପୁର ହେଇକି ରହିଛି, ମଜାମସ୍ତି ଅଛି, କିନ୍ତୁ କମେଡ଼ିଟା ଏତେ ନାହିଁ ଏ ଫିଲ୍ମରେ। ସେଇଥିପାଇଁ ମୁଁ କମେଡ଼ି କରିବାକୁ ଚାହୁଁନି। ସିରିୟସ୍ ଅଛି ମୋର ୟା ଭିତରେ, ବହୁତ ସିରିୟସ୍ ଅଛି। ଏତେ ସିରିୟସ୍ ଯେ ମୁଁ ହିସାବ କରିପାରୁନି କେତେ ସିରିୟସ୍ ୟା ଭିତରେ ମୋର ଅଛି।
ବାଜିବ ଲୋ ସାହାନାଇ ସେଇ ବାଜିବ ବାଜିବ ବାଜିବ, ବହୁତ ସୁନ୍ଦର। ମାନେ ଫିଲ୍ମ ଏତେ ସୁନ୍ଦର ହେଇଛି, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପିକ୍ଚରାଇଜେସନ୍ ଏତେ ସୁନ୍ଦର ହେଇଛି, ମାନେ ଆଉ କ'ଣ କ'ଣ କହିବି, ସବୁ ବହୁତ ସୁନ୍ଦର ହେଇଛି। ମାନେ ମୁଁ କହୁଛି, ମାନେ ଯେ ମୁଁ ଗୋଟେ ଆର୍ଟିଷ୍ଟ, ଫିଲ୍ମ ଦେଖିକି ମାନେ ଆମେ ଯେତେ ଜଣ ବି ଆଜି ଆସିଛୁ ଦେଖିକି ସମସ୍ତେ ଏତେ ଖୁସି ଇଣ୍ଟରଭାଲ୍ ପର୍ଯ୍ୟନ୍ତ, ଆଗକୁ କ'ଣ ହେବ ଆମେ ଭାବିପାରୁନୁ। ଏଇ ଫିଲ୍ମରେ ପୁରା କାହାଣୀ ପାରିବାରିକ କାହାଣୀ, ଗୋଟେ ଜଏଣ୍ଟ ଫ୍ୟାମିଲି ନେଇକି କାହାଣୀଟେ ହେଇଛି। ତା ଭିତରେ ଦୁଃଖ ହସ ସବୁ କିଛି ଭରପୁର ରହିଛି। ଆଗ ହସିଗଲୁ, ତାପରେ ସରପ୍ରାଇଜ୍ ହେଲୁ, ତାପରେ କାନ୍ଦିବୁ। ୟା ପରଠୁ ଖାଲି କାନ୍ଦ କାନ୍ଦ କାନ୍ଦ, ଲାଷ୍ଟକୁ ଖୁସିଟା ହିଁ ଆସିବ। ମାନେ ଯେମିତି ଆମ ପୁରୁଣା ଫିଲ୍ମ ହେଉଥିଲା, ମୋତେ ଲାଗୁଛି ସେଇଭଳିଆ ଫିଲ୍ମଟା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ଦିନ ପରେ ଖୁସିଟା ଆପଣ ମୋର ଦେଖିପାରୁଥିବେ। ମୁଁ ଏତେ ପର୍ଯ୍ୟନ୍ତ ହାଫ୍ ଟାଇମ୍ ଫିଲ୍ମ ଦେଖିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଫିଲ୍ମଟା। ଆଉ ଏଥିରେ ସବୁ କଳାକାରମାନେ ଅଛନ୍ତି, ଆପଣ ଦେଖିପାରିବେ, ମାନେ ଅମ୍ଲାନ, ସମ୍ବିତ, ଝିଲିକ। ଝିଲିକ ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଭୂପତି ଭାଇ ଅଛନ୍ତି, ରାଇ ଭାଇ ଅଛନ୍ତି, ଆମକୁ ଛାଡ଼ିକି ଚାଲିଗଲେଣି, ଆଣ୍ଡ ଅଶ୍ରୁ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି, ବହୁତ ଜଣ, ଆହୁରି ବହୁତ ଜଣଙ୍କ ନାଁ ମୁଁ କହିପାରୁନି। କହିଲି ପୁରା ଯେମିତି ପଞ୍ଚୁ ପାଣ୍ଡବ ପରିବାର, ଯେଉଁ କେମିତି ପାଣ୍ଡବ ସବୁ ଯେମିତି ପରିବାର, ବଡ଼ ବଡ଼ ପରିବାର ଥାଏ, ବଡ଼ ବଡ଼, ମାନେ ଖାଲି କଳାକାର ଆଦେହରେ ଭର୍ତ୍ତି ଭର୍ତ୍ତି, ଆଉ ଫ୍ରେମ୍ ପୁରା ଫୁଲ୍ ଫୁଲ୍ ଫୁଲ୍, ଆଣ୍ଡ ନାଚ ଗୀତ ବି ସେଇଭଳିଆ ସବୁ ଭଳିଆ ସମସ୍ତଙ୍କର ଅଛି। ବହୁତ ସୁନ୍ଦର ଲାଗୁଛି। ସେଇଟା ତ ସତ କଥା, କାହିଁକି ନା ରାଇ ଭାଇ ଆମମାନଙ୍କୁ ଯେଉଁ କିଛିଟା ମୁହଁ ଆମମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି, ଆମ ମନ ପକେଇବାର ବାଟ ହେଉଛି ଏଇ ଜିନିଷଟା। ଏଇ ଫ୍ରେମ୍ରେ ଦେଖି ଆମେ ଆମ ରାଇ ଭାଇଙ୍କୁ ମନେ ପକାଉଛି, ଲାଗୁନି ସେ ଆମକୁ ଛାଡ଼ିକି ଯାଇଛନ୍ତି ବୋଲି। ସତରେ ଆମକୁ ଛାଡ଼ିକି ଯାଇଛନ୍ତି, କିନ୍ତୁ କ'ଣ କରିବା, ଭଗବାନ ତ ନେଇଯାଇଛନ୍ତି। ତାଙ୍କ ମୁହଁ ହିଁ ଦେଖିକି ବସିଛନ୍ତି ଲାଗୁଛି ସୁଟିଂରେ ଯେମିତି ରାଇ ଭାଇ ମୋ ସାଙ୍ଗେ ମଜା କରୁଥିଲେ, ଯେମିତି ମୋ ସାଙ୍ଗରେ ଖେଳୁଥିଲେ, ଯେମିତି ଆମ ସାଙ୍ଗରେ ଥିଲେ, ତ ସେଇଭଳିଆ ଲାଗୁଛି ଆଗରେ ବସିକି। ସେଇଥିପାଇଁ କହୁଛି ନା, ଫିଲ୍ମଟା ବସିକି ଦେଖିଛି, ସେଇ ଯେଉଁ ଆଗ୍ରହଟା ଆହୁରି ବଢ଼ି ବଢ଼ି ଯାଉଛି, କାହିଁକି ନା ବାହାରକୁ ଗଲେ ତ ପାଇବିନି ନା ତାଙ୍କୁ, ସେଇଟା ହେଉଛି ବଡ଼ କଥା। ଆକ୍ଚୁଆଲି ଏବେ ନା ଫର୍ଷ୍ଟରୁ ଆରମ୍ଭରୁ ଅମ୍ଲାନ ପୁରା ଅଛନ୍ତି କାହାଣୀ ନେଇକି। ସମ୍ବିତ ଯେଉଁ ସରପ୍ରାଇଜ୍ କହିଲି ନା ଅଧିକ ସମୟ, ଏବେ ସମ୍ବିତ ଏଣ୍ଟ୍ରି କରୁଛନ୍ତି, ତାଙ୍କ କାହାଣୀ ଆରମ୍ଭ ହେବ। ଏଇଟା ଗୋଟେ ସରପ୍ରାଇଜ୍ କାହାଣୀ ଆଉ ବହୁତ ସୁନ୍ଦର ଫିଲ୍ମଟା ବି। ମୁଁ କହୁଛି ଆଶୁ ଯିଏ ଡିରେକ୍ଟର ବହୁତ ସୁନ୍ଦର କରିଛନ୍ତି। ଫର୍ଷ୍ଟ ମୁଭି ତାଙ୍କର, କିନ୍ତୁ ଏତେ ସୁନ୍ଦର କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ thank you କହିବି, କାହିଁକି ନା ଆମ ଇଣ୍ଡଷ୍ଟ୍ରି ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେବାଟା ହେଉଛି ତ ବହୁତ ବଡ଼ କଥା। ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଦର୍ଶକମାନଙ୍କୁ ଅନୁରୋଧ, ପ୍ଲିଜ୍ ଆଟଲିଷ୍ଟ ଟିକେ ଦେଖିକି ତ ଯାଆନ୍ତୁ, ତାପରେ କହିବେ ଭଲ ହେଇଛି କି ନ ହେଇଛି। ଯେଉଁ କହିଲେ ନା କାହାଣୀଟା ହିରୋ ବୋଲି, ଏଇଟା ସତରେ ଏଥିରେ କାହାଣୀଟା ହେଉଛି ହିରୋ। ଆଣ୍ଡ ସବୁ ଯେତକ କଳାକାର ଅଛି ବାଣ୍ଟି ହେଇକି ସବୁ ପରିବାରର ଯେଉଁ କହନ୍ତିନି ଯୌଥ ପରିବାର, ସମସ୍ତଙ୍କୁ ନେଇକି ହିଁ କାହାଣୀଟା ହେଇଛି, ତ ସେଥିପାଇଁ ବହୁତ ଭଲ ଲାଗେ।
ଆଜି ସିନେପଲିସରେ ରିଲିଜ୍ ହେଇଛି, ପ୍ରିମିୟର ଶୋ ହେଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଦେଖିକି ଫିଲ୍ମଟି, ବର୍ତ୍ତମାନ ମୁଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଫିଲ୍ମଟି ଦେଖିଛି। ଫିଲ୍ମଟି ବହୁତ ଭଲ ଲାଗିଲା।
ଫିଲ୍ମର କାହାଣୀ ଆପଣମାନେ ଦେଖିବେ। ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଗୋଟେ ନିଜସ୍ୱ କାହାଣୀ, ମାନେ ଆପଣ ଦେଖିଲେ ଫିଲ୍ମଟି ଭାବିପାରିବେନି ଯେ ଏଟା କେଉଁଠୁ କପି କରାହେଇଛି। ଗୋଟେ ଓଡ଼ିଶାର ଗୋଟେ ନିଜସ୍ୱ କାହାଣୀକୁ ନେଇକରି ଫିଲ୍ମଟି କରାଯାଇଛି, ବାଜିବ ଲୋ ସାହାନାଇ। ସାହାନାଇକୁ ବେସ୍ କରିକି ଗୋଟେ, ଯେମିତି ବାହାଘରେ ଯେଉଁ ଶୁଭ ସାହାନାଇ ବାଜେ, ସେଇ ସାହାନାଇକୁ ବେସ୍ କରି ଗୋଟେ ଫିଲ୍ମଟି ହେଇଛି। ବହୁତ ସୁନ୍ଦର ଲାଗୁଛି ଫିଲ୍ମଟି ଦେଖିବାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖିଛୁ, ବହୁତ ବଢ଼ିଆ ଲାଗିଛି। ଏ ଫିଲ୍ମରେ ବହୁତ ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି। ଆଉ ଏଥିରେ ତ ଯିଏ ଆମର ବର୍ତ୍ତମାନ ନାହିଁ, ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛି, ରାଇମୋହନ ପରିଡ଼ା, ସେ ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ିକିରି। ସେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛି, ଅଶ୍ରୁମୋଚନ କରିଛି, ସମ୍ବିତ କରିଛି, ଆଉ ଅମ୍ଲାନ, ଝିଲିକ, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଏଥିରେ ମୁଁ ବି ଗୋଟେ ଅଭିନୟ କରିଛି, ଗୋଟେ ଭଲ କ୍ୟାରେକ୍ଟରଟେ ପାଇଛି ଏଥିରେ। ଫିଲ୍ମଟି ଯାହା ଯାହା ଯେତିକି ପର୍ଯ୍ୟନ୍ତ ଦେଖିଲି, ଭଲ ଲାଗୁଛି। କାହାଣୀରେ ଇମୋସନ୍ ଅଛି, କମେଡ଼ି ଅଛି, ସବୁ ପ୍ରକାର ଜିନିଷ ଅଛି। ଦେଖିବା ଭାରି ବଢ଼ିଆ ଲାଗୁଛି। ଗୋଟେ ଘରୋଇ କାହାଣୀ ଭଳିଆ ଲାଗୁଛି। ଏଥିରେ ସବୁ ପ୍ରକାର ମାନେ ଗୀତ ଫିତ, ଡ୍ୟାନ୍ସ ବହୁତ ଭଲ ଲାଗିଲା ଯାହା ଦେଖିଲି ଯେତିକି। ମାନେ ଅତି କୌଣସି ଆବସାର୍ଡ଼ ଜିନିଷ ନାହିଁ, ଭାରି ମାନେ ଯେଉଁଟାକୁ ମାନେ ନ୍ୟାଚୁରାଲ୍, ଯେଉଁଟା ରିଦିମ୍ ଖାଲି ଜିନିଷଟା ଯାଏ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ଲାଗୁଛି ଫିଲ୍ମଟି। ଏଇଟା ଓଡ଼ିଆର ଗୋଟେ ନିଜସ୍ୱ କାହାଣୀ। ଆପଣମାନେ ସମସ୍ତ ଅନୁରୋଧ, ଆସନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ବାଜିବ ଲୋ ସାହାନାଇ ଗୋଟେ ଓଡ଼ିଆ ମୁଭି, ଯାହାକି ଆମକୁ ଆଜି ବହୁତ ଖୁସି ଲାଗିଲା, ଯାହାକି ଆମେ ବହୁତ ଏନ୍ଜୟ କରିଛୁ। ତାର ବହୁତ ଭଲ ସଙ୍ଗ୍ ଅଛି, ବହୁତ ଭଲ କମେଡ଼ି ସିନ୍ ବି ଅଛି ଓ ରୋମାଣ୍ଟିକ୍ ସିନ୍ ଚାଲିଛି। ବହୁତ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ଆମେ ଯେମିତି ଦେଖିଲୁ, ଆମେ ଲୋକଙ୍କୁ ବି କହିବାକୁ ଚାହୁଁଛୁ କି ଲୋକ ଦର୍ଶକ ଆସି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ବହୁତ ଭଲ ସିନ୍ ଅଛି, ଯାହାକି ଆମକୁ ତାର ଯେଉଁ ପାଥାଟିକ୍ ସିନ୍ ଅଛି ସେଠି ଭଲ ଲାଗିଲା, ତା ସହିତ ରୋମାଣ୍ଟିକ୍ ସିନ୍ ଅଛି ବି, ସେଠି ଭଲ ଲାଗିଲା।
ମୋର ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ବଢ଼ିଆ ହେଇଛି ସିନେମାଟି। ସିନେମାଟିର ନାଁ ରହିଛି ବାଜିବ ଲୋ ସାହାନାଇ। ବହୁ ଦିନର ଅପେକ୍ଷାର ଅନ୍ତ ଘଟାଇ ଆଜି ଯେଉଁ ସିନେମାଟି ରିଲିଜ୍ ହେଇଛି ବାଜିବ ଲୋ ସାହାନାଇ, ସେ ଫିଲ୍ମ ତ ଦେଖିଲା ପରେ ମୋ ମନଟା ବହୁତ ଖୁସି ଆଉ ଆନନ୍ଦରେ ଭରିଗଲା। କାହିଁକିନା ସେ ସିନେମା ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକରି ହେଇଛି। ଭଲ ଟ୍ରାଜେଡ଼ି ଅଛି, ଭଲ କମେଡ଼ି ଅଛି, ଇମୋସନାଲ୍ ବି ଅଛି। ଆଉ କିଛି ରାହିମନ ସାର୍ ଆମର ପୁରୁଣା ଅଭିନେତା ହେଲେ ବି ତାଙ୍କର ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ସିଏ ଆଜି ଆମ ଗହଣରେ ସିନା ନାହାନ୍ତି, କିନ୍ତୁ ତାଙ୍କର ନିଖୁଣ ଅଭିନୟ ମୋତେ ଏତେ ମୁଗ୍ଧ କଲା, ଯାହାକି ସିନେମାଟି ଆଗକୁ ବହୁ ଦର୍ଶକ ଆସିକି ଦେଖିବାର ଆନନ୍ଦ ଆଉ ସୁଯୋଗ ଲାଭ କରିବେ। ଆଉ ଲୋକମାନଙ୍କ ଭିତରେ ଏଇଟା ବହୁତ ମାନେ ସ୍ପ୍ରେଡ଼ ହେବ। ଏ ସିନେମାଟା ଲୋକଙ୍କର ବହୁତ ଗ୍ରହଣୀୟ ହେବ, କାହିଁକିନା ଆମର ରାହିମନ ସାର୍ ବଞ୍ଚିଥିବା ବେଳେ ତାଙ୍କର ଯେଉଁ ନିଖୁଣ ଅଭିନୟ ଛାଡ଼ି ଦେଇକି, ତାଙ୍କ ଛାପ ଛାଡ଼ି ଦେଇକି ଯାଇଛନ୍ତି, ସେଇଟା ମୋତେ ତ ଜୀବନ୍ତ ଅଭିନୟ ଭଳି ଏବେ ବି ଲାଗିଲା। କାହିଁକିନା ମୁଁ ଭାବୁଛି ଆଜି ବି ସେ ରାହିମନ ସାର୍ ସିନା ନାହାନ୍ତି, କିନ୍ତୁ ତାଙ୍କର ସେଇ ଅଭିନୟ ଜୀବନ୍ତ ଭଳି ମୋତେ ଲାଗୁଛି। ମୁଁ ଭାବୁଛି ସିଏ ବି ଆମ ପାଖରେ ଏଇ ହଲ୍ରେ ଆମ ଗହଣରେ ଅଛନ୍ତି। ଆଉ ସିନେମାଟି ଭାଇ କହିବାକୁ ଗଲେ ଅମ୍ଳାନ ଦାସ, ମିହିର ଦାସଙ୍କର ଯିଏ ବଡ଼ ପୁଅ, ସିଏ ବି ବହୁତ ଭଲ କ୍ୟାରେକ୍ଟର କରିଛନ୍ତି। ଝିଲିକ ଭଟ୍ଟ, ସିଏ ବି ବହୁତ ଭଲ କ୍ୟାରେକ୍ଟର କରିଛନ୍ତି। ଆଉ ଆମର ଯିଏ ଲିଡ଼୍ କ୍ୟାରେକ୍ଟର ଅଛନ୍ତି, ମେନ୍ ହିରୋ ଅଛନ୍ତି ଯିଏ, ସେ ତ ଆଗରୁ କ'ଣ ତାଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି ନା କ'ଣ, ପୁଣି ଦ୍ୱିତୀୟ ଅବତାର ନେଇକି ଆସିଛନ୍ତି ଯେ ସମ୍ବିତ ଆଚାର୍ଯ୍ୟ। ତାଙ୍କର ହଠାତ୍ ଯେତେବେଳେ ମଧ୍ୟାନ୍ତର ଫିଲ୍ମର ମଝି ଷ୍ଟେପ୍ରେ ସେ ଯେତେବେଳେ ପୁଣି ଆବିର୍ଭାବ ହେଉଛନ୍ତି, ତାହା ଫିଲ୍ମର କ୍ଲାଇମାକ୍ସଟାକୁ ଆହୁରି ବଢ଼େଇ ଦେଉଛି।
ବାଜିବ ଲୋ ସାହାନାଇ ଏଇ ମୁଭିଟି ଦେଖିକି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ ବି କରୁଛୁ। ମୁଁ ବି ଆଶା ମନେ କରୁଛି ଆପଣମାନେ ବି ଆସନ୍ତୁ ଆଉ ଏଇ ମୁଭିଟି ଦେଖନ୍ତୁ। ଏ ମୁଭିର ଗୀତ, କମେଡ଼ିଆନ୍ ଯାହା ବି ଦେଖିବେ ସବୁ ଠିକ୍ ଅଛି, ପରଫେକ୍ଟ ଲାଗୁଛି। ଆଉ ଆମ ରାଇ ଦାଦାଙ୍କର ଏଇ ସିନ୍ଟି ଦେଖିଲା ପରେ ଆମେ ଦୁଃଖ ତ ମୋତେ ଲାଗିଛି, ଯାହାକି ରାଇ ଦାଦା ଆମ ପାଖରେ ବି ନାହାନ୍ତି, କିନ୍ତୁ ତାଙ୍କ ଏଇ ସିନ୍ଟି ଦେଖିଲା ପରେ ଲାଗୁଛି ରାଇ ଦାଦା ଆମ ପାଖରେ ଅଛନ୍ତି।
ଆପଣଙ୍କ ଏ ପିକ୍ଚର ଆଜି ଶୁଭ ଲାଭ କରିଛି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଭଲ ପିକ୍ଚର। ଆପଣଙ୍କ ଦେଖନ୍ତୁ, ଷ୍ଟୋରି ପିକ୍ଚର। ଆଉ ଓଡ଼ିଶାର ଆମର ଏଇଟା ଆପଣ 27ଟି ଜାଗାରେ ପଡ଼ିଛି। ଆଉ ପିକ୍ଚର ଦେଖିକି ଆପଣ ଦେଖିବେ କେମିତି କ'ଣ ଷ୍ଟୋରି। ଏଇଟା ଫୁଲ୍ ଷ୍ଟୋରି ଉପରେ ପିକ୍ଚର, ଆପଣଙ୍କର କାହାଣୀ ଉପରେ ଏଟାକୁ ଇଏ କରୁଛି। ଆପଣ ଦେଖନ୍ତୁ, ଦୁଇ ଜଣ ହିରୋ ଅଛନ୍ତି, ଜଣେ ହିରୋଇନ୍ ଅଛନ୍ତି ଏବଂ 7-8 ଜଣ ଆପଣଙ୍କର ପୁରୁଣା ଆର୍ଟିଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ ଏଟାକୁ, ଆପଣ ତାପରେ ଏଟାକୁ ଡିସାଇଡ଼୍ କରିବେ।
ନା, ବଜେଟ୍ ଆପଣ ବହୁତ ଖର୍ଚ୍ଚ ହେଇଛି। ବଜେଟ୍ ବିଷୟରେ ନ କହିବାଟା ଭଲ। ବହୁତ ପଇସା ଖର୍ଚ୍ଚ ହେଇଛି ବଜେଟ୍ରେ।
କେମିତି ଦେଖିଲେ ଦର୍ଶକଙ୍କ ରେସ୍ପନ୍ସ? ଆପଣ ଲାଇଭ୍ ଦେଖିଥିଲେ?
ହଁ, ଲୋକ ସମସ୍ତେ ଖୁସି ହେଉଛନ୍ତି ନା ପିକ୍ଚର ଭଲ ହେଇଛି। ଏତେ ଦିନ ପରେ ଗୋଟେ ଆପଣଙ୍କର ନୂଆ କାହାଣୀ ଆସିଛି। ଏ କେଉଁ ପିକ୍ଚରକୁ ଡବିଂ କରାହେଇନି, ନିଜ କାହାଣୀ ଉପରେ ମାନେ ପକା ହେଇଛି। ଆପଣଙ୍କର ମାନେ ସାହାନାଇ ବାଲା କେମିତି ପୋଷୁଛନ୍ତି, ଦୁଇ ଭାଇର କାହାଣୀ। ଜଣକୁ କୁହାଯାଇଛି ଶୁଭ ସାହାନାଇ, ଆଉ ଜଣକୁ କୁହାଯାଇଛି ଅଶୁଭ। ଏଇ ଆପଣଙ୍କ ଏଇ ଦୁଇ ଜଣଙ୍କ ଭିତରେ, ଶୁଭ ଅଶୁଭ ଭିତରେ ଆପଣ ଷ୍ଟୋରିଟା ପୁରା ଆପଣଙ୍କ ତିଆରି ହେଇଛି।
ବରିଷ୍ଠ କଳାକାର ରାଇମୋହନ ପରିଡ଼ା।
ରାଇମୋହନ ପରିଡ଼ା, ତାଙ୍କ ଭାଇ ନମସ୍କାର। ସେ ତ ଚାଲିଗଲେ, କିନ୍ତୁ ସେ ଭଲ, ବହୁତ ଭଲ କଳାକାର। ଆପଣ ସେ ଭଲ ବହୁତ କଳାକାର ଏବଂ ବହୁତ ସପୋର୍ଟ କରୁଥିଲେ ପ୍ରଡ୍ୟୁସରମାନଙ୍କୁ, ସେ ବହୁତ ସପୋର୍ଟ କରୁଥିଲେ।
ଏମିତି ଗୋଟେ କାହାଣୀଟି ତ ହିରୋ କୁହାଯାଉଛି। କାହାଣୀ ଗୋଟିଏ ପାରିବାରିକ କାହାଣୀ, ଯେଉଁଟାକି ସମ୍ପୂର୍ଣ୍ଣ ପରିବାର ଆସିକି ଦେଖିପାରିବେ।
ହଁ, ସମ୍ପୂର୍ଣ୍ଣ ପରିବାର ଆସିକି ଦେଖିପାରିବେ। ପୁରା ଆପଣଙ୍କର ଓଡ଼ିଆ ଫିଲ୍ମ କାହାଣୀ ଏବଂ ଏଇଟା ଓଡ଼ିଆ ବୋଲି ନୁହେଁ, ସବୁ ଆପଣଙ୍କର ଦେଖିବେ ସବୁ ଜିନିଷ, ସବୁ କାଷ୍ଟ ବି ଏଇ କାହାଣୀ ଲାଗିକି ରହିବ।
ଗୀତ ଗୁଡ଼ିକ ବି ବହୁତ।
ଗୀତ ଗୁଡ଼ାକ ଆପଣଙ୍କ ଉଦିତ ନାରାୟଣ ଗାଇଛନ୍ତି, ସାରିକା ସିଂ ଗାଇଛି, ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଆମ ବାପି କୁମାର ଗାଇଛନ୍ତି ଆଉ ଶର୍ମିଳା ସିଂ ଗାଇଛନ୍ତି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଆଗକୁ ଯିବ। ଆପଣମାନେ 4 କୋଟି 50 ଲକ୍ଷ ଦର୍ଶକ ଆମ ଓଡ଼ିଶାରେ ଅଛନ୍ତି। ଆପଣମାନେ ଚାହିଁଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଆଗକୁ ଯିବ। କାହିଁକି ଯିବନି? କିଛି ଦିନ ତଳେ ସବୁ ପ୍ରକାର ଜିନିଷ ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି କପି ହେଉଛି, ଇଏ ହେଉଛି, ସିଏ ହେଉଛି। ଗୋଟେ ଜିନିଷ ଅଛି, ମଣିଷ ଟିକିଲେ ଶିଖେ ମଣିଷ। ଆପଣମାନେ ଚାହିଁବେ ଯଦି, ଆପଣମାନଙ୍କ ଭଲ ପାଇବା ଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମ ଓଡ଼ିଆ ସେଇଭଳିଆ ରହିବ। ଆମେ ଗର୍ବ କରୁ ଆମେ ଆଜ୍ଞା ଓଡ଼ିଆ ବୋଲି। ଆମେ ପିଲାବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଆୟ ଦୟାମୟ ବିଶ୍ୱ ବିହାରୀ, ସେ ଜିନିଷ ଆମକୁ ସାର୍ ଶିଖେଇଥିଲେ। ସତ କଥା ଆଜ୍ଞା, ଆମେ ଓଡ଼ିଆ ବୋଲି ବହୁତ ଗର୍ବ କରୁ। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଦରକାର। ଏତିକି ଜିନିଷ ହେଲେ ଆମ ଓଡ଼ିଆର ସମସ୍ତେ ଆଜ୍ଞା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଯାଇକି ଆଗରେ ପହଞ୍ଚିବ। ଇଣ୍ଡିଆର ନମ୍ବର 1 ଇଣ୍ଡଷ୍ଟ୍ରି ହେବ ଓଡ଼ିଆ ଇଣ୍ଡଷ୍ଟ୍ରି। ଧନ୍ୟବାଦ ଆଜ୍ଞା।